Jagannath, welcome my YouTube channel Meena Sethi Official. ତ ଆପଣମାନଙ୍କୁ ଗୋଟେ ମୁଁ ଭଲ କଥା କହିବି ଆଜି। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଜଣେ ଫ୍ରେଣ୍ଡସ୍ ତ ମୋତେ କମେଣ୍ଟରେ ପଚାରିଥିଲେ, ଭଲ କଥା ପଚାରିଛନ୍ତି ଯେ ଆପଣ କ'ଣ କରନ୍ତି। ତ ମୁଁ ଆପଣଙ୍କର ସମସ୍ତଙ୍କର ଭଲ ଭଲ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ସବୁର ପ୍ରଶ୍ନର ଉତ୍ତର ମୁଁ ନିହାତି ଦେବି। ତ ଆପଣ ଆପଣଙ୍କର କମେଣ୍ଟ ସବୁ ଭଲ ଭଲ କରନ୍ତୁ, ସବୁବେଳେ ଏମିତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟକୁ ନିହାତି ରିପ୍ଲାଏ ଦେବି। ତ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍କୁ। ଛୁଆ ଆଜି ପାଣିକି ଯିବେ। ଏଇ ଛୁଆ ଚୁଲବୁଲ ବୁଲବୁଲ ଚୁଲବୁଲ ନେଇ, ତମ ଦି ଭଉଣୀ ବେଲୁନ ଆସିଥିଲା ନା? ହାଁ, ତମ ଦି ଭଉଣୀ ନେଇ ବେଲୁନ ଆସିଥିଲା ନା? ବୁଲବୁଲ ତମ ନାଇଁ ବେଲୁନ ଆସିଥିଲା ନା? ଖାଇ ତ ବେଲୁନ ଉଡ଼ିଗଲା। ଦେ ଏଟା ଆମ ବେଲୁନ ଦେ, ଦେ ଦେ ଦେ, ଏଟା ଆମ ବେଲୁନ ଦେ, ଆମ ବେଲୁନ ଦେ, ଦେ ଦେ।
ଏଇ ବୁବୁକୁ ମାରିଦେନି, ଏଇ ମରିଗଲା ବୁବୁ, ମା ମରିଗଲା।
କିଛି କହୁନି ସିଏ। ନେ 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 ନେ, ରାଗିଗଲା ଲୋ, ରାଗିଗଲା, ରାଗିଗଲା। ଖାଲି କଥାଟା ବଜଉଛି ଢଙ୍ଗ ଢଙ୍ଗ କରୁଛି। ଭାଇ, ଏଇଠି ଗୋଟେ କାମ ହଉଛି। ଧାଇଁଛି ଗାଧେଇକି ପଳେଇବେ ଠାକୁର। ହଁ, ଠାକୁର ପାଣିକି ପଳେଇବେ।
ତାକୁ ଆଉ।
ନା, ସାଇକେଲଟା କିନ୍ତୁ ପୁରା ବୁଲେଟ ଛୋଟ ବୁଲେଟ ପାଇଛି।
ଜଇଁଟାକୁ ବସେଇକି ନେଇଯା ସାଙ୍ଗର।
ମୋର ବେଳା ଖରାପ ହବାର ନାହିଁ।
ଦିନେ କଲେଜ ନେଇଯା।
ଅପରା ନନ୍ଦୀ ସତରେ ଯିବା, 4ଟା ବେଳକୁ ଯିବା।
ହଁ, ଯିବା ନା?
ଯିବା ଚାଲି।
ହଁ।
ହଁ ଯିବା, ହଁ ଯିବା, ହଁ ଯିବା, ଚାଲି ଚାଲିକା ବୁଲିକି ଯିବା।
ଆମେ ତ ସେଥର ଯାଇଥିଲେ ନା।
ତାକୁ ଫଟୋ
ଫିକ୍ସ କରିପାରୁନାହାନ୍ତି କି ଯିବେ କି ନାହିଁ।
ମନ ଅଛି କିନ୍ତୁ ମନ ନାହିଁ।
ନା, ସତର ମନ୍ଦିର ଯିବା।
ଭାଙ୍ଗିଯିବ ସାଇକେଲ ତ, ସେ ସାଇକେଲ ଛୁଆ ଚଢିଯିବ, ତମ ବସିଲେ ଭାଙ୍ଗିଯିବ ସାଇକେଲ ତାର ଚାପା ହେଇଯିବ।
ସିଏ ତାକୁ କହୁଛି ବସ, ତାକୁ କହୁଛି ବସ।
ଧରେ ଧରେ ସାଇକେଲ ଭାଙ୍ଗିବ।
ସିଏ ତ ବସିଲେ ବାବୁଲି ହେଇ ସାଇକେଲ ନିହାତି ଭାଙ୍ଗିବ।
ଏ ସାଇକେଲରେ ବସିନି, ମୋ ସାଇକେଲ ହେଇଥିଲେ ବସି ପଡିଥାନ୍ତେ।
ଏଟା ନିଜେ ସଜେଇବ ଯେ ଭାଙ୍ଗିଗଲା।
ହଁ, ସେଇ ଚାଲ। କେଟିଏମ୍ ଗୁଡାକୁ ଉଠା ନା ତାର ସେଟା ହିରୋ ହୋଣ୍ଡା।
ଏ ଜଗନ୍ନାଥ
କେଟିଏମ୍ ଚଲଉଛୁ, ତାକୁ ଲାଗୁଛି କେଟିଏମ୍ ଚଲେଇଲାର।
ଲେ ତ।
ଲୁନା ଚଲେଇଲା ଦେଖାଯାଉଛି।
ଏଇ।
ଚିକେନ ପାଇଁ ମୋର ମସଲା ହେଇଗଲାଣି ଅଲରେଡ଼ି। ଏବେ ଚିକେନ ଦେବି। ଭାତ ବି ସେପଟେ ହେଇସାରିଲାଣି।
ଏଇନା ହେଇଗଲାଣି 12:30, ଗୋଟେ ସୁଦ୍ଧା, ଗୋଟେ 1:30 ସୁଦ୍ଧା ଖାଇବା ପାଇଁ ବ୍ୟସ୍ତ ହେଇଯିବେ। ଆଉ ଭାତ ବି ହେଇଗଲାଣି, ଆଉ ସେପଟେ ଚିକେନ୍ ଝୋଳ, ମାଛ ବି ଝୋଳ ହେଇଗଲାଣି। ଏବେ ଆମର ମସଲା ହେଇଗଲାଣି, ଖାଲି ଚିକେନ୍ ଦେଇଦେଲେ ହେଇଯିବ। ଓହୋ, ବହୁତ ଗରମ ଆଜି।
ଚିକେନ କଷା ଚାଲିଛି।
ହଁ, ରୋଷେଇଆ।
ତାପରେ
ଆପଣମାନେ ପଚାରୁଛନ୍ତି ସବୁବେଳେ ମୁଁ କ'ଣ କରେ, ଦେଖୁଛନ୍ତି ତ କ'ଣ କାମ ସବୁବେଳେ ମୋର ଏଇ କାମ ହିଁ ମୋତେ ଦେଇଦିଅନ୍ତି ଦାୟିତ୍ୱ। କ'ଣ ପାଇଁ ଯେ ମୁଁ ଜାଣେନି,
ପ୍ରଧାନ ରୋଷେଇଆ।
କ'ଣ ପାଇଁ ଏମାନେ କହିବ ମୁଁ ଜାଣେନି, କ'ଣ ପାଇଁ ଏମାନେ ରାନ୍ଧି ଦିଅନ୍ତି ମୋତେ ମୁଁ ଜାଣେନି।
ଟେଷ୍ଟ ଲାଗେ ନା।
ଟେଷ୍ଟ ଭଲ ଆସେ।
ମୋତେ କ'ଣ ପାଇଁ ସବୁବେଳେ ରାନ୍ଧିବା ପାଇଁ ଲଗେଇ ଦିଅନ୍ତି,
ଆଉ ଟିକେ ଜୋରରେ।
କ'ଣ ପାଇଁ ମତେ ଏତେ ରାନ୍ଧା କରଉଛ?
ସବୁ ବଳ ଖର୍ଚ୍ଚ କରିଦିଅ।
ତମ ହାତ ରନ୍ଧା ବହୁତ ଭଲ ଲାଗେ, ଟେଷ୍ଟି ଖାଇବା ହୁଏ।
ହଁ, ବାସ୍ ବାସ୍।
ଟେଷ୍ଟି ଲାଗେ।
ଆଉ ଚିକେନଟା ତମେ ଭଲ ଟେଷ୍ଟ ହିଁ ରାନ୍ଧ, ସେଇଥିପାଇଁ।
ଦେଖୁଛ ପ୍ରାୟ ଭିଡ଼ିଓରେ ମୁଁ ତ ଚିକେନ ରାନ୍ଧୁଥାଏ।
ଚିକେନ ହିଁ, ହଁ।
ବେଶୀ ଲେଖା ରାନ୍ଧିବା ପାଇଁ ଡରନ୍ତି ହେଲା। ଆଉ ଯିଏ ବି ରୋଷେଇ କରି ଅଛନ୍ତି ଛୋଟ ମୋଟ ରୋଷେଇଆ, ତ ବେଶୀ ଲେଖା ରୋଷେଇ କରିବା ପାଇଁ ଡରନ୍ତି। ତ ଅଧିକା ରୋଷେଇ ହେଲା 6 କିଲୋ 7 କିଲୋ ଯାହା ବି ହଉନା କାହିଁ ମୋତେ ସେଥିପାଇଁ ଦେଇଦିଅନ୍ତି ରୋଷେଇ କରିବା ପାଇଁ। ଯାହା ଚିକେନ୍ ହେଇଗଲାଣି, ଗୋଟେ ବାଜେ, ଗୋଟେ ବେଳକୁ ଚିକେନ୍ ହେଇଯାଇଥିବ। ଭାତ ବି ହେଇଗଲାଣି ଅଲରେଡ଼ି ଆମର। ଦେଖୁଥିବେ
ଭାତ ବି ରେଡି ଅଛି।
ଏବେ ଠାକୁର ଭସାଣି କରିବା କଥା।
ଚିକେନଟା
ଖାଲି ଚାହିଁଥିଲେ ମାନେ ଠାକୁର କଥା ପାଣିରେ ପଡ଼ିବ ହେଲା। ଚାହିଁଥିଲେ ମାନେ କେତେ ଠାକୁର ଯାଉଛନ୍ତି ପାଣିକି କାଇଁ ଗଲେ ଏମିତି ସବୁ ନମ୍ବର।
ତମ ମୁହଁ ଟିକେ ଦିଶୁନି, ଟିକେ ଦିଶୁଛି।
ଚାହିଁଥିଲେ ମାନେ ଖାଲି ଠାକୁର କଥା ଯାଉଛନ୍ତି ପାଣିକି ଚିକେନ ଭାତ ଖାଇବା ପାଇଁ। କାହାକୁ ଫୋନ କରିବ? ମୁଁ ଜାଣିନି। ଠାକୁର ତ ଗଲାଣି ସକାଳୁ ପଳେଇବ। ଆଜ୍ଞା ହଁ, ଫୋନ କରିଥିଲି, ସେ କହିଲା ଆସିବେନି ବୋଲି। ନା, ସେ ଟିକେ କାମରେ ଯାଇଛନ୍ତି, ଆସିବେନି। ପ୍ରବଳ ଖରା ଗରମ, ସେଇଥିରେ ମୋତେ ରୋଷେଇରେ ଲଗେଇ ଦେଇଛନ୍ତି। ଚୁଲିରେ ରାନ୍ଧିଲେ ମୁଁ ବାହାରି ପାରିଥାନ୍ତି, ଚୁଲିର ଭଲ ଗ୍ୟାସ୍। ଓହୋ, ହେଇଗଲା ଚିକେନ ଝୋଳ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼ ହେଇସାରିଲା ପରେ ଭାତ ଖିଆ ଷ୍ଟାର୍ଟ ହବ। ଗରମ ହଉନି, ଆଞ୍ଚଟା ହଉନି ନା, ଭଲସେ କିନା ହେଇପାରିବ। ଦି ଲକ୍ଷ୍ମୀ ଆଗେ ବସି ଯାଇଛନ୍ତି ଏକତ୍ର।
ଯେତେବେଳେ ଦେଇଥିଲେ ଲିପେନା ପାଖରେ ସେତେବେଳେ ନଥିଲା।
ଲିପନା ତ ବେଶୀ ଖାଉଥିଲା।
ସେଇ ପତ୍ରଟା ବଢିଆ ଟେଷ୍ଟ ଲାଗେ, ବାସ୍ନା ହୁଏ। ଏ ଧନିଆ ପତ୍ର ବାସ୍ନା ନଉଛୁ।
ଶାକାହାରୀ କଣ ବୁଢା ହଳିଆ ଆଜି ମା। ହଁ, ସେଟା ବୁଢା ହଳିଆଟା।
ଗପୁର ସବୁବେଳେ ତାନେ ନିରାମିଷ ଟିକେ ଧୀରେ ଧୀରେ ଧିମେଇ ଧିମେଇ ତାର ଇଞ୍ଜିନଟା ଚାଲେ। ଆଇଁଷ ହେଲେ ତାର ସେ ହାଇ ଦେଖୁନୁ, କେହି ଖାଇବା ସରିନାହିଁ ଲୋକଙ୍କର, ତାର ଖାଇବା ସରିଯାଇଛି। ଗପୁ ଭାଇ ପଖାଳ ଲେଟ୍ରେ ଖାଇକି ଉଠିଲା। ଆଇଁଷ ହେଇତ ଯେହେତୁ ତାର ଆଉ ସେଦିନ।
ନୀତି ଖାଇନି।
ବୁଲିବା ପାଇଁ ପଳେଇ ଆସିଲେ। 4ଟା ବେଳେ ଏତେ ଗରମ ଯେ ଘରେ ତ ସମସ୍ତଙ୍କୁ ନେଇକି ମୁଁ ପଳେଇ ଆସି, ସମସ୍ତଙ୍କୁ ନେଇ ଅଛି, ଝିଆରୀ ଅଛି ପାଖରେ, ପୁଣି ନଣନ୍ଦ ଅଛି ଆଉ ନାତୁଣୀ ଅଛି। ସମସ୍ତଙ୍କ ରାସ୍ତାରେ ପଳେଇ ଆସିଛୁ ଚାଲାଚାଲି କରିବା ପାଇଁ, ଟିକେ ବୁଲା ବୁଲି, ଚାଲିବା ବି ହବ, ବୁଲିବା ବି ହବ। ଗରମ କରୁଛୁ ତା ଥଣ୍ଡା ଥଣ୍ଡା ଲାଗୁଛି ତ ରାସ୍ତାଟା ଖରାପ।
ଏଇ ଦେଖନ୍ତୁ ପାହାଡ଼, ଦେଖିକି
ନା ନା, ପାହାଡ଼ ଏଠି ଦେଖାଯାଉନି, ମିଛ କହୁଛି, ଏଟା ଗଛଟା, ପାହାଡ଼ ନାହିଁ।
ଉପରେ ଚଢେଇ ମାନେ ବସିଛନ୍ତି।
ଚଢ଼େଇ ମାନେ ବସୁଛନ୍ତି।
ଉପରେ ପୁଣି ଚଢେଇ ଦିଟା ବସିଛନ୍ତି।
ଏଇ ଗୋଟେ ଟୁଇଟା, ଏଇଟା ଗୋଟେ ଚଢ଼େଇଟା, ହେଇ ଛୋଟ ଚଢ଼େଇଟା ଗୋଟେ ଡେଣା ମେଲୁଛି ନା
ହାତ ଚିଡ଼ିଆ।
ହେଇ।
ଏଇ ନା ନା, ତାକୁ ଦେଖାଉନି, ତାକୁ ଦେଖାଉନି, ତାକୁ ଦେଖାଉନି।
ନା, ତୁ ଦେଖିବୁନି। ହେଇ, ସିଏ ତ ଦେଖିଲେ ମୋବାଇଲ ତାର କଣ ଆଲର୍ଜି ଅଛି ତାର, ସେ କାଁ କରିବ। ଓହୋ, ତୁ କାନ୍ଦିନି ଲୋ, ମୁଁ ତୋତେ ଦେଖେଇବିନି, ଦେଖେଇବିନି, ତୋତେ ଦେଖେଇବିନି, ତୋତେ ଦେଖେଇବିନି।
ନା ନା ନା, ତୁ କାନ୍ଦନା, ସେ ମୋବାଇଲରେ ପରା ଦେଖେଇଲା।
ମୋବାଇଲ ଦେଖିଲେ ସେ ଛୁଆ ତାର କାନ୍ଦେ, ତାର ସବୁବେଳେ ତାର ପ୍ରତିଛବି ଦେଖିଲେ କାନ୍ଦେ, ସେଥିପାଇଁ ଏମିତି ଡାକୁଛି।
ଚଢେଇ ଭଳିଆ କାନ୍ଦୁଛି।
କାନ୍ଦିନି, କାନ୍ଦିନି, ଆଉ ଦେଖେଇବିନି, କାନ୍ଦନା ଟୋଟାଲି।